ଗୋଟିଏ ଗାଁରେ ଘରଟିଏ ଥିଲା। ସେ ଘରଟିରେ ପିଶାଚୀଟିଏ ରହୁଥିଲା। ସେ ଘରଟିରୁ ରାତିରେ ସାଧାରଣତଃ ଭୟଙ୍କର ଶବ୍ଦ ଆସୁଥିଲା। ଗାଁ ଲୋକେ ମଧ୍ୟ ସେଠାକୁ ଆସୁଥିବା ଶବ୍ଦ କାରଣରୁ ଭୟଭୀତ ରହୁଥିଲେ ଆଉ ରାତିରେ ସେ ଘର ପାଖକୁ ଯାଉନଥିଲେ। ଥରେ ରାତିରେ ସେ ଘରୁ ଭୟଙ୍କର ଶବ୍ଦ ଆସୁଥିଲା। ଶବ୍ଦ ଶୁଣି ଗାଁ ଲୋକେ ଉଠି ପଡ଼ିଲେ ଆଉ ନିଜ ଘରୁ ବାହାରି ଆସି ପରସ୍ପର ସହିତ କଥା ହେବାକୁ ଲାଗିଲେ।
ହେଇ ଦେଖ ରୋହନ ଭାଇ, ଏ ପିଶାଚୀର କାନ୍ଦ ପୁଣି ଆରମ୍ଭ ହେଇଗଲା। ରୋହନ ଭାଇ, ତୁମେ ଟିକେ କାହିଁକି ପଚାରି ଆସୁନ ଯେ ପିଶାଚୀ ମ୍ୟାଡମ କାହିଁକି କାନ୍ଦୁଥାନ୍ତି?
ରୋହନକୁ ବିଲୁର ଏଇ କଥା ଶୁଣି ରାଗ ହେଲା ଆଉ ସେ ବିଲୁକୁ କହିଲା,
କଣ ହି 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 କରୁଛୁ? ଏତେ ଯଦି ସାହସ ଅଛି ତ ତୁ ହିଁ ଚାଲିଯା। ରାତି ହେଲା ପରେ ତ ଏକୁଟିଆ ପରିସ୍ରା କରିପାରୁନୁ, ଆଉ ଏଠି ମତେ ବୁଦ୍ଧି ଦେଉଛୁ? ହୁଁ।
କିଛି ସମୟରେ ଶବ୍ଦ ଆସିବା ବନ୍ଦ ହେଇଗଲା ଆଉ ଗାଁ ଲୋକେ ଯାଇ ଶୋଇପଡ଼ିଲେ। ତାପରେ ଗୋଟିଏ ଦିନ ସେଠିକି ଶେର ସିଂ ନାମକ ଜଣେ ଲୋକ ନିଜ ସ୍ତ୍ରୀ ଚମ୍ପା ଆଉ ନିଜ ଛୁଆଙ୍କ ସହିତ ରହିବାକୁ ଆସିଲା। ସେମାନଙ୍କୁ ଦେଖି ବିଲୁ ତାଙ୍କ ପାଖକୁ ଆସିଲା ଆଉ କହିଲା,
ଆରେ ଭାଇ, ତୁମେ ଏଇ ଘରେ ରହିବାକୁ ଆସିଛ?
ହଁ ଭାଇ, ଆମେ ଏଇ ଘରେ ରହିବୁ। ଶସ୍ତାରେ ମିଳୁଥିଲା ତ ଆମେ ନେଇଗଲୁ। କିନ୍ତୁ ବିଲୁ କିଛି କହିଲାନି ଆଉ ସେଠାରୁ ଚାଲିଗଲା। ଶେର ସିଂଙ୍କୁ ବିଲୁର କଥା ବିଚିତ୍ର ଲାଗିଲା। ତାପରେ ଶେର ସିଂ ଆଉ ଚମ୍ପା ଘର ଭିତରକୁ ଚାଲିଗଲେ। ନୂଆ ଘରକୁ ଦେଖି ଚମ୍ପା ବହୁତ ଖୁସି ଥିଲା ଆଉ କହିଲା,
ଆରେ ୱା, ମାନିଗଲି ତମକୁ। ସତରେ ଏତେ ଭଲ ଘରକୁ ତମେ ଏତେ ଭଲ ଦାମରେ କିଣି ନେଇଛ। ୱାହ, ମୋର ତ ସବୁ ସାଙ୍ଗ ଈର୍ଷା କରିବେ ଏ ଘରକୁ ଦେଖିକି। ହଁ।
ଆରେ ମୋ ଚମ୍ପା, ତୋ ପାଇଁ ତ ମୁଁ ତାଜମହଲ ବି କିଣି ଦେଇଥାନ୍ତି, ଏ ଘର କଣ କହୁଛୁ ଏଁ? ତାପରେ ଶେର ସିଂ ଆଉ ଚମ୍ପା ରାତିରେ ଶୋଇପଡ଼ିଲେ। ପୁଣି ରାତିରେ ସେ ଭୟଙ୍କର ଶବ୍ଦ ଆସିବାକୁ ଲାଗିଲା, ଯାହାକୁ ଶୁଣି ଚମ୍ପା ଉଠି ପଡ଼ିଲା ଆଉ କହିଲା,
ଆରେ, ଭୟଙ୍କର ଶବ୍ଦ କୋଉଠୁ ଆସୁଛି? ଯେମିତି କୋଉ ପିଶାଚୀ କାନ୍ଦୁଛି। ଉଠ ନା, ଦେଖ।
ଆରେ ମୁଁ କଣ ଜାଣିଛି ଶବ୍ଦ କେଉଁଠୁ ଆସୁଛି? ର, ମୁଁ ଦେଖୁଛି, ତୁ ଏଇଠି ବସ। ତାପରେ ଶେର ସିଂ ଉଠିଲା। ତାପରେ ଶବ୍ଦ ଆସୁଥିବା ଦିଗ ଆଡ଼କୁ ଗଲା। ଗୋଟିଏ ବନ୍ଦ କୋଠରୀ, ଯେଉଁଠି ଗୋଟିଏ ତାଲା ଲଗା ହେଇଥିଲା, ତା ଭିତରୁ ପିଶାଚିନୀର କାନ୍ଦିବାର ଶବ୍ଦ ଆସୁଥିଲା। ସେ ପର୍ଯ୍ୟନ୍ତ ଚମ୍ପା ବି ସେଠିକି ଆସିଗଲା। ଶେର ସିଂ ଚମ୍ପାକୁ କହିଲା, ଆରେ ଚମ୍ପା, ଏଇ ଶବ୍ଦ ତ ଏଇ ରୁମରୁ ହିଁ ଆସୁଛି। କଣ କରିବି? ତାଲାକୁ ଭାଙ୍ଗିଦେବି?
ଆରେ, ତୁମ ନାଁ ଏମିତି ଅଛି ବୋଲି କଣ ତୁମେ ତା ଭଳି ହେଇଯିବ? ଚୁପଚାପ ଚାଲ ଆଉ ଏଇ ରୁମକୁ ବନ୍ଦ ହିଁ ରହିବାକୁ ଦିଅ।
ପୁଣି ତା ପରଦିନ ରାତିରେ ସେ ରୁମରୁ ଭୟଙ୍କର ଶବ୍ଦ ଆସିବାକୁ ଲାଗିଲା। ଏଥରକ ଚମ୍ପା ଉଠିଲା ଆଉ କୋଠରୀ ଆଡ଼କୁ ବଢ଼ିଲା। କିନ୍ତୁ ଯେମିତି ଚମ୍ପା କୋଠରୀ ପାଖରେ ପହଞ୍ଚିଲା ତ ଶବ୍ଦ ଆସିବା ବନ୍ଦ ହେଇଗଲା।
ଆରେ, ଶବ୍ଦ ଆସିବା ତ ବନ୍ଦ ହେଇଗଲା, କେଜାଣି କଣ ଚାଲିଛି। ଚାଲ, ମୁଁ ଶୋଇପଡେ।
ଏମିତି କହି ଚମ୍ପା ଆଉ ଥରେ ଯାଇ ଶୋଇପଡ଼ିଲା। ୟାପରେ ବହୁତ ଦିନ ପର୍ଯ୍ୟନ୍ତ ଏ ଘଟଣା ଲାଗି ରହିଲା। ଚମ୍ପା ପ୍ରତିଦିନ ରାତିରେ ସେଇ ଭୟଙ୍କର ଶବ୍ଦ ଶୁଣୁଥିଲା ଆଉ ଯେତେବେଳେ ଚମ୍ପା ସେ କୋଠରୀ ପାଖକୁ ଯାଉଥିଲା, ସେତେବେଳେ ସେଇଠୁ ଶବ୍ଦ ଆସିବା ବନ୍ଦ ହେଇଯାଉଥିଲା। ପୁଣି ଦିନେ ଚମ୍ପା ଚିନ୍ତାରେ ପଡ଼ି ସେ ରୁମ୍ର ତାଲା ଭାଙ୍ଗିବା ପାଇଁ ମନରେ ଭାବିଲା ଆଉ ଗୋଟିଏ ତାଲା ଭାଙ୍ଗିଲା ବାଲାକୁ ଡାକିକି ନେଇ ଆସିଲା।
ଦେଖ ତାଲାବାଲା ଭାଇ, ଏଇ ରୁମର ତାଲା ଭାଙ୍ଗିବାର ଅଛି।
ହେଇଯିବ ମ୍ୟାଡ଼ାମ, କିନ୍ତୁ କହିଦଉଛି, ମୁଁ ପୁରା 100 ଟଙ୍କା ନେବି।
ବେଶୀ ଦାନ୍ତ ଦେଖାଅନି ଆଉ ନିଜ କାମ କର। ମୁଁ ଟିକେ ବାହାରୁ ଆସୁଛି, ସେ ପର୍ଯ୍ୟନ୍ତ ତୁମେ ଏ ତାଲାକୁ ଭାଙ୍ଗିଦିଅ।
ଏମିତି କହି ଚମ୍ପା ସେଇଠୁ ଚାଲିଗଲା ଆଉ ତାଲାବାଲା ମଧ୍ୟ ନିଜ କାମରେ ଲାଗିଗଲା।
ଇଏ ତ ବହୁତ ମଜବୁତ ତାଲାଟା। ଏମିତି ତାଲା ତ ମୁଁ ପୁରା ମୋ ଜୀବନରେ ଦେଖିନି। ଜମା ବି ଭାଙ୍ଗୁନି। କିନ୍ତୁ ମୁଁ ବି ୟାକୁ ଭାଙ୍ଗିକି ହିଁ ରହିବି।
ଏମିତି କହି ତାଲାବାଲା ତାଲା ଭାଙ୍ଗିଦେଲା। ଯେମିତି ତାଲାବାଲା ତାଲା ଭାଙ୍ଗିଲା, ଚାରିଆଡ଼େ ଧୂଆଁ ଧୂଆଁ ହେଇଗଲା ଆଉ ଘର ଥରିବାକୁ ଲାଗିଲା।
ଆରେ ମରିଗଲି ରେ, ଏସବୁ କଣ ହଉଛି ଭାଇ? ଆରେ ଭାଗରେ ଭାଗ, ନିଜର ଜୀବନ ବଞ୍ଚେଇ ଭାଗ।
କିନ୍ତୁ ଯେ ପର୍ଯ୍ୟନ୍ତ ତାଲାବାଲା କିଛି ବୁଝିକି କରିପାରିଥାନ୍ତା, ସେଠିକି ଗୋଟିଏ ପିଶାଚିନୀ ଆସିଗଲା।
କୁଆଡେ ଯାଉଛୁ ତାଲାବାଲା? ମୋଠୁ ବଞ୍ଚିକି କେହି ବି ଯାଇପାରି ନାହାନ୍ତି। ଏବେ ଗାଁକୁ ବିପଦ ଆସିଛି, ବିପଦ।
ଏତିକି କହିକି ପିଶାଚିନୀ ତାଲାବାଲାକୁ ମାରିଦେଲା ଆଉ ସେଠାରୁ ଅଦୃଶ୍ୟ କରିଦେଲା। କିଛି ସମୟ ପରେ ଚମ୍ପା ସେଠାକୁ ଆସିଲା। ରୁମ୍ର ତାଲା ଭଙ୍ଗା ଯାଇଥିବାର ଦେଖି ଆଉ ତାଲାବାଲାକୁ ନ ପାଇ,
ଆରେ।
ଆରେ, ଏ ତାଲାବାଲା କୁଆଡ଼େ ଗଲା? ଆଉ ରୁମ୍ର ତାଲା ବି ଭାଙ୍ଗି ଯାଇଛି।
ତାପରେ ଚମ୍ପା ରୁମ୍ ଭିତରକୁ ଚାଲିଗଲା। ଭିତର ରୁମ୍ଟି ବହୁତ ସୁନ୍ଦର ଥିଲା, ଯେମିତି କୌଣସି ରାଣୀଙ୍କ ରୁମ୍ ଭଳି। ସେଇଠି ଗୋଟିଏ ଝିଅର ବହୁତ ବଡ଼ ଫଟୋ ଲାଗିଥିଲା।
ଆରେ ୱା, କେତେ ସୁନ୍ଦର ରୁମ୍ଟା! ଯେମିତି କୌଣସି ରାଣୀଙ୍କ ରୁମ୍ ଭଳି। ୱାହ, କିନ୍ତୁ ଏଇଟା କାହା ଚିତ୍ର ଲାଗିଛି?
ଯେମିତି ଚମ୍ପା ସେ ଫଟୋକୁ ଦେଖିଲା, ସେ ଫଟୋରୁ ଗୋଟିଏ ପିଶାଚିନୀ ବାହାରିଲା।
ତତେ କେହି ବି ବଞ୍ଚେଇ ପାରିବେନି।
ଏମିତି କହି ପିଶାଚିନୀ ଚମ୍ପା ଭିତରେ ପ୍ରବେଶ କରିଗଲା।
ଆଃ, ଇଏ କଣ ହଉଛି ମତେ? ବଞ୍ଚାଅ, କେହି ବଞ୍ଚାଅ ମତେ!
ତାପରେ ଚମ୍ପା ନିଜ ରୁମ୍ରେ ଯାଇ ଶୋଇପଡ଼ିଲା। ସନ୍ଧ୍ୟାବେଳେ ଶେରସିଂ ଘରକୁ ଆସିଲା ଆଉ ଚମ୍ପାକୁ ଉଠେଇଲା। କିନ୍ତୁ ଯେମିତି ଚମ୍ପା ଉଠିଲା, ତା ପିଶାଚିନୀ ଭଳି ମୁହଁ ଦେଖି ସେ ବିଚଳିତ ହୋଇଗଲା।
କିଏ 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 ତୁ? ଇଏ ମୋ ସ୍ତ୍ରୀ ଶରୀରକୁ କାହିଁକି ଆସିଯାଇଛୁ? ଆରେ କିଏ ତୁ? ହଁ, କିଏ କିଏ ତୁ?
ମୁଁ କଣ ତୋ ସ୍ତ୍ରୀ ଶରୀରକୁ ଆସିଛି? ସେ ହିଁ ମତେ ସେ ବନ୍ଦ କୋଠରୀରୁ ମୁକ୍ତ କରିଛି। ଏବେ ମୁଁ ମୁକ୍ତ। ଏବେ ତ ମୁଁ ମଣିଷମାନଙ୍କର ରକ୍ତ ପିଇବି। କିନ୍ତୁ ଯଦି ଏ କଥା ତୁ କାହାକୁ କହିଲୁ ତ ମୁଁ ତୋ ସ୍ତ୍ରୀର ଶରୀରକୁ ଖଣ୍ଡ ଖଣ୍ଡ କରିଦେବି।
ଏମିତି କହି ପିଶାଚିନୀ ସେଠାରୁ ଚାଲିଗଲା। ଶେର ସିଂ ୟାକୁ ଦେଖି ଭୟଭୀତ ହୋଇଗଲା ଆଉ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ସେମିତି ହିଁ ଚାଲିଲା। ପିଶାଚିନୀ ନୀତି ରାତିରେ ଘରୁ ବାହାରୁଥିଲା ଆଉ କୌଣସି ମଣିଷକୁ ମାରି ତା ରକ୍ତ ପିଇ ଯାଉଥିଲା। ଏପଟେ ଗାଁ ଲୋକେ ମଧ୍ୟ ଏସବୁ ମୃତ୍ୟୁ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ଆଉ ଦିନେ ଗାଁର ମଝିରେ ଏକାଠି ହେଲେ।
ଆରେ ଭାଇ, କେଜାଣି ଏଇ ଗାଁରେ କେବେଠାରୁ ମୃତ୍ୟୁର ତାଣ୍ଡବ ଚାଲିଛି। କେଜାଣି କିଏ ମାରୁଛି ଗାଁ ଲୋକଙ୍କୁ।
ଠିକ କହୁଛୁ ବିଲୁ ଭାଇ, କିନ୍ତୁ ଏସବୁ କେଜାଣି କଣ ହଉଛି। କିନ୍ତୁ ଯେବେଠାରୁ ମୃତ୍ୟୁ ହେଉଛି, ସେ କୋଠରୀରୁ ଶବ୍ଦ ଆସିବା ବନ୍ଦ ହେଇଯାଇଛି।
ଗାଁ ଲୋକେ କଥା ହେଉ ହିଁ ଥିଲେ କି ସେତିକି ବେଳେ ସେଇ ବାଟ ଦେଇ ଶେରସିଂ ଯାଉଥିଲା। ତାକୁ ଦେଖି ବିଲୁ ଡାକିଲା,
ଶେରସିଂ ଭାଇ, କଣ ହେଲା? ବହୁତ ଚିନ୍ତିତ ଲାଗୁଛ, କଣ ହେଲା? ବହୁତ ପତଳା ବି ହେଇଯାଇଛ, ଯେମିତି ଶୁଖିଲା ଆମ୍ବ। କଥା କଣ?
କିନ୍ତୁ ଶେରସିଂ ତା କଥାର କୌଣସି ଉତ୍ତର ଦେଲାନି ଆଉ ସେଠାରୁ ଚାଲିଗଲା। ଯାହାକୁ ଦେଖି ରୋହନ କହିଲା,
ଭାଇମାନେ, ମାନ କି ନ ମାନ, ଇଏ ଶେରସିଂ ଏସବୁ ବିଷୟରେ ସବୁ ଜାଣେ। ୟା ଉପରେ ଦୃଷ୍ଟି ରଖିବାକୁ ପଡ଼ିବ।
ତାପରେ ରୋହନ ଆଉ ବିଲୁ ରାତିରେ ଶେରସିଂ ଘର ପଛପଟେ ଲୁଚିଗଲେ। ରାତିରେ ପିଶାଚିନୀ ଆସିଲା। ପିଶାଚିନୀକୁ ଦେଖି ଶେରସିଂ କହିଲା,
ପିଶାଚିନୀ, ତୁ ତ ବହୁତ ଗାଁ ଲୋକଙ୍କୁ ମାରିଦେଲୁ। ଏବେ ମୋ ସ୍ତ୍ରୀକୁ ଛାଡ଼ିଦେ, ଆମକୁ ଯିବାକୁ ଦେ, ଆମେ ଘର ଛାଡ଼ିଦବୁ।
ଏମିତି କେମିତି ଛାଡ଼ିଦେବି ତୋ ସ୍ତ୍ରୀକୁ? ଏବେ ତ ମତେ ବହୁତ ରକ୍ତ ଦରକାର। ଏତେ ବର୍ଷରୁ ଶୋଷିଲା ଅଛି ମୁଁ।
ଏମିତି କହି ପିଶାଚିନୀ ସେଠାରୁ ଚାଲିଗଲା। ଅନ୍ୟପଟେ ରୋହନ ଆଉ ବିଲ୍ଲୁ ସବୁ କଥା ଶୁଣିନେଲେ ଆଉ ସକାଳେ ଶେରସିଂ ପାଖକୁ ଗଲେ।
ଆରେ ଶେରସିଂ ଭାଇ, ଆମେମାନେ ସବୁ ଦେଖିଲୁ ଆଉ ଶୁଣିଲୁ। ତୁମେ ଚିନ୍ତା କରନି, ଏ ପିଶାଚିନୀର ଚିକିତ୍ସା ଅଛି ଆମ ପାଖରେ। ଆମେ ଚମ୍ପା ଭାଉଜକୁ ନିଶ୍ଚୟ ବଞ୍ଚେଇବୁ। ତୁମେ ଆମ ସହିତ ଚାଲ ଶେରସିଂ ଭାଇ।
ତାପରେ ଏମିତି କହି ବିଲ୍ଲୁ ଆଉ ରୋହନ ଶେରସିଂ ସହିତ ସେଠାରୁ ଚାଲିଗଲେ ଆଉ ଜଣେ ସାଧୁଙ୍କ ପାଖକୁ ଗଲେ ଆଉ ଗାଁରେ ହେଉଥିବା ସବୁ ଘଟଣା ବିଷୟରେ ତାଙ୍କୁ କହିଲେ। ଯାହା ଶୁଣି ସାଧୁ ତାଙ୍କୁ କହିଲେ, ପୁଅ, ଏ ପିଶାଚିନୀ ଆଉ କେହି ନୁହେଁ, ଅଥଚ ଏ ଘରର ମାଲିକର ଝିଅ। ତା ଆତ୍ମା ପିଶାଚୀ ହେଇ ଘୁରି ବୁଲୁଛି ଆଉ ସେ ଲୋକଙ୍କୁ ମାରୁଛି।
କିନ୍ତୁ ବାବା, ଆମେ ପିଶାଚିନୀ ଠାରୁ କେମିତି ବଞ୍ଚିବୁ? ଆଉ ମୁଁ ମୋ ଚମ୍ପାକୁ ସେ ପିଶାଚିନୀ କବଳରୁ କେମିତି ରକ୍ଷା କରିପାରିବି?
ପୁଅ, ଚିନ୍ତା କରନି, ବାସ୍ ସେ ରୁମ୍ରେ ଥିବା ସେ ଫଟୋକୁ ଜଳେଇ ଦେ। ସେ ପିଶାଚିନୀ ଜଳିଯିବ ଆଉ ତୋ ସ୍ତ୍ରୀ ମଧ୍ୟ ତା କବଳରୁ ବଞ୍ଚିଯିବ। ତାପରେ ସେ ତିନି ଜଣ ଗାଁକୁ ଫେରି ଆସିଲେ, କିନ୍ତୁ ପିଶାଚିନୀ ତାଙ୍କୁ ଘର ବାହାରେ ଭେଟିଗଲା।
ତୁମେ ତିନି ଜଣ ମୋ ମୃତ୍ୟୁର ରହସ୍ୟ ଜାଣିକି ଆସିଗଲ।
କିନ୍ତୁ କିଛି କରିପାରିବନି।
ଏମିତି କହି ପିଶାଚିନୀ ଶେରସିଂ ଆଉ ରୋହନର ବେକକୁ ଧରିନେଲା। କିନ୍ତୁ ସୁଯୋଗ ଦେଖି ବିଲ୍ଲୁ ଘର ଭିତରକୁ ଚାଲିଗଲା ଆଉ ସେ ଫଟୋରେ ନିଆଁ ଲଗେଇଦେଲା। ଫଟୋ ଜଳିଲା ମାତ୍ରେ ହିଁ ପିଶାଚିନୀ ଚମ୍ପା ଶରୀରରୁ ବାହାରକୁ ଆସିଗଲା ଆଉ ଜଳିବାକୁ ଲାଗିଲା। ଆଉ କିଛି ସମୟରେ ପୁରା ଜଳିଗଲା ଆଉ ପୁରା ଗାଁକୁ ତାଠାରୁ ମୁକ୍ତି ମିଳିଗଲା।